ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ଦି ସିକ୍ରେଟ୍ ମ୍ୟାଜିକ୍ ବୁକ୍କୁ ଆମେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଦି ରୁଣ୍ଡାବନଙ୍କର ଦି ସିକ୍ରେଟ୍ ମ୍ୟାଜିକ୍ ବୁକ୍ର ଆଜି ପ୍ରାକ୍ଟିସ୍ ଡେ 21। ମୁଁ 1ରୁ 20 ପର୍ଯ୍ୟନ୍ତ ଯାହା ଯାହା ପ୍ରାକ୍ଟିସ୍ କହିଛି କରିବାକୁ, ଆପଣମାନେ ସେସବୁ ପ୍ରାକ୍ଟିସ୍ କରନ୍ତୁ, ମାନେ କରନ୍ତୁ, ଦେଖିବେ ମାନେ ଲାଇଫ୍, ଆମ ଯେଉଁ ଲାଇଫ୍ଟା କେତେ ମ୍ୟାଜିକାଲ୍ ଭାବେ ଚେଞ୍ଜ ହେବ। ବହୁତ ବହୁତ ଆମ ଲାଇଫ୍ରେ ଯଦି ମ୍ୟାଜିକ୍ କରିବାକୁ ମାନେ ଚାହୁଁଛନ୍ତି, କେବଳ ମ୍ୟାଜିକ୍ ହେଉ, ତାହେଲେ ଏଇସବୁ ପ୍ରାକ୍ଟିସ୍ କରନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ମାନେ କେଉଁ କେମିତି କାମ କରେ ଆମ ଉପରେ, ସେସବୁ ଜାଣନ୍ତୁ। ଆଉ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ସେସବୁ ମୋ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଲ ଅଫ୍ ଆଟ୍ରାକ୍ସନ୍ କେମିତି ଆମ ଉପରେ କାମ କରେ। ତେଣୁକରି ଆଜି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଯେ ଫାଷ୍ଟ ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ଡେ 1 ପାଖରୁ ଡେ 20 ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲକୁ ସର୍ଚ୍ଚ କରି ଆପଣମାନେ ଜାଣିପାରିବେ ମ୍ୟାଜିକ୍ ପ୍ରାକ୍ଟିସ୍ କ'ଣ, ଦି ସିକ୍ରେଟ୍ ମ୍ୟାଜିକ୍ ପ୍ରାକ୍ଟିସ୍ କ'ଣ ଜାଣିପାରିବେ। ଏଇଟା ଦେଖିଲେ ହିଁ, ପ୍ରଥମରୁ ଦେଖିଲେ ହିଁ ଜାଣିପାରିବେ ଏଇଟା। ଏବେ ଯଦି ପ୍ରଥମେ ଆଜି ଦେଖୁଛନ୍ତି ମୋ ଭିଡ଼ିଓ, ଏଇଟା ପ୍ରଥମରୁ ଦେଖନ୍ତୁ, ଡେ 1 ପାଖରୁ ମ୍ୟାଜିକ୍ ପ୍ରାକ୍ଟିସ୍ କ'ଣ। ମୁଁ ଆପଣଙ୍କୁ କହିଥିଲି, ଡେ 1ରୁ କହିଥିଲି, ମାନେ 10ଟା ବ୍ଲେସିଂ ଲେଖିବା, ଯାହାଙ୍କ ପାଇଁ ଆମେ ବହୁତ ବହୁତ କୃତଜ୍ଞ। ମିନିମମ୍ 10ଟା ବ୍ଲେସିଂ ଲେଖିବା। ଦେଖନ୍ତୁ, ଆମେ ମାନେ କୃତଜ୍ଞତା, ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା ନିହାତି ଆବଶ୍ୟକ। ଯେତେବେଳେ ଆମେ ମର୍ଣ୍ଣିଂରୁ ଉଠିବା, ପ୍ରଥମେ ଆମେ ଯେତେବେଳେ ଆଖି ଖୋଲିବା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଯାହା ହଉ thank you ଭଗବାନ, ମୁଁ ପୁଣି ଆଜି ଗୋଟେ ନୂଆ ସକାଳ ଦେଖିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ତ ରାତିରେ ଶୋଇଲା ବେଳେ ବହୁତ ଲୋକମାନଙ୍କର ଜୀବନ ଚାଲିଯାଉଛି। ଯାହା ହଉ, ପୁଣି ଆଉ ଗୋଟେ ନୂଆ ସକାଳ ଦେଖିଲି, ନୂଆ ଦିନ ପୁଣି ଆଉ ଗୋଟେ ମୋ ଲାଇଫ୍ରେ ଆସିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକଟି ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ। ଏ ପ୍ରକୃତି ପାଇଁ ଧନ୍ୟବାଦ ଦିଅନ୍ତୁ, ଏ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅନ୍ତୁ, ଏ ପୃଥିବୀକି ଧନ୍ୟବାଦ ଦିଅନ୍ତୁ। ଯାହା ହଉ, ଆମେ ମଣିଷ ଜନ୍ମ ପାଇଛୁ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ। ପ୍ରତ୍ୟେକଟି ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ। ଦେଖନ୍ତୁ, ଆମର ଏତେ ଆମ ପାଖରେ ଯାହା ଅଛି, 10ଟା ବ୍ଲେସିଂ ଲେଖନ୍ତୁ, ମିନିମମ୍ 10ଟା ଲେଖନ୍ତୁ। 10ଟାରୁ ଏମିତି ତ ବହୁତ ଅଛି, ମିନିମମ୍ 10ଟା ଲେଖନ୍ତୁ, ଯାହାଙ୍କ ପାଇଁ ଆମେ ପ୍ରେଜେଣ୍ଟରେ ଯାହାଙ୍କ ପାଇଁ ଆମେ ବହୁତ ବହୁତ କୃତଜ୍ଞ। ଆମର ସୁନ୍ଦର ଶରୀର ଅଛି, ଆମର ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଆମେ ଦେଖିପାରୁଛନ୍ତି, ଆମେ କଥା କହିପାରୁଛନ୍ତି, ଆମେ ମାନେ ହାତ ଅଛି, ଆମର ଗୋଡ଼ ଅଛି, ଆମେ ଚାଲିପାରୁଛନ୍ତି, ଆମ ହାତରେ କାମ କରିପାରୁଛନ୍ତି। ବହୁତ ଲୋକ ଅଛନ୍ତି ତାଙ୍କର ଯାହାର ମାନେ ଯାହାକି ଶାରୀରିକ ମାନେ ମାନସିକ ଭାବେ ମାନେ ବିକଳାଙ୍ଗ। ଭଗବାନ ଆମକୁ ପୂର୍ଣ୍ଣ ରୂପରେ ସୁସ୍ଥ ଶରୀର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଦେବା। ଦେଖନ୍ତୁ, ଏଇସବୁ ଧନ୍ୟବାଦ କୃତଜ୍ଞତାରେ ଏତେ ପାୱାର ଅଛି। ଆମେ ଯାହା ଯାହା ପ୍ରତି କୃତଜ୍ଞତା ଦେବା, ଧନ୍ୟବାଦ ଦେବା, ସେଇସବୁ ଜିନିଷ ମାନେ ଆମେ ଯେଉଁଟା ଦେବା ସେଇଟା ପାଇବା। ଯଦି ଭଗବାନଙ୍କୁ ଆମ ଶରୀର ପାଇଁ ଧନ୍ୟବାଦ ଦେବା, ଆମର ମାନେ ଶରୀର ଏମିତି କହିବା, "Thank you so much ଭଗବାନ, thank you so much God, thank you so much ପରମପିତା ପରମାତ୍ମା, ଏତେ ସୁନ୍ଦର ସ୍ୱାସ୍ଥ୍ୟ ମୋର ଅଛି, ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।" ବହୁତ ଲୋକ ଅଛନ୍ତି ମେଡ଼ିକାଲରେ ଏବେ ବି ଜୀବନ ପାଇଁ ମାନେ ଷ୍ଟ୍ରଗଲ୍ କରୁଛନ୍ତି, ଲାଇଫଟା ଆମେ ବଞ୍ଚିବା ପାଇଁ କେତେ ମାନେ କଷ୍ଟ କରୁଛନ୍ତି ମେଡ଼ିକାଲରେ। ବହୁତ ଲୋକ ଦେଖନ୍ତୁ, ମାନେ ଦେଖନ୍ତୁ ମେଡ଼ିକାଲରେ ସେ କେମିତି ମାନେ କେତେ କଷ୍ଟ ପାଉଛନ୍ତି। ସେମିତି ଭଗବାନ ଆମକୁ ତ ସେମିତି ଦେଇନାହାନ୍ତି, ଆମେ ବହୁତ ଖୁସି ଅଛୁ। ଆମ ଶରୀରର ମୂଲ୍ୟ ବୁଝନ୍ତୁ, ଆମର ସ୍ୱାସ୍ଥ୍ୟର, ଆମେ ଯେଉଁ ସ୍ୱାସ୍ଥ୍ୟ, ଆମ ସମ୍ପୂର୍ଣ୍ଣ ସୁସ୍ଥ ଯେଉଁ ଆମ ଶରୀର ଅଛି, ତାର ମୂଲ୍ୟ ବୁଝନ୍ତୁ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ଦେଖନ୍ତୁ, ଏ ଧନ୍ୟବାଦ ବହୁତ ପାୱାରଫୁଲ୍। ଆମ ପାଖରେ ଯାହା ଅଛି, ଯେତିକି ଅଛି, ସେତିକିରେ ବହୁତ ଖୁସି ହୁଅନ୍ତୁ ଆଉ ଧନ୍ୟବାଦ ଦିଅନ୍ତୁ। ଆମ ପାଖରେ ସୁନ୍ଦର ଘର ଅଛି, ଲୋକଙ୍କର ଘର ନାହିଁ। ବହୁତ ଲୋକ ଅଛନ୍ତି ଏବେ ବି ଫୁଟପାଥରେ କେଉଁଠି କେଉଁଠି ଗଛ ମୂଳେ ଜୀବନ ମାନେ ଶୋଉଛନ୍ତି, ରହୁଛନ୍ତି, ଜୀବନ କଟାଉଛନ୍ତି। କିନ୍ତୁ ଭଗବାନ ଆମକୁ ଯେତିକି ବି ହଉ, ଯେତିକି ବି ଯାହା ବି ହଉ ଘର ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆମର ସୁନ୍ଦର ପରିବାର ଅଛି, ସେଥିପାଇଁ ଧନ୍ୟବାଦ। ବହୁତ ଲୋକଙ୍କର ପରିବାର ନାହିଁ, ଆମର ମାନେ ଏତେ ସୁନ୍ଦର ପରିବାର ଭଗବାନ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସ୍ୱାସ୍ଥ୍ୟ, ଏତେ ସୁନ୍ଦର ମାନେ ଘର, ଯାହା ଯାହା ଅଛି, ମାନେ ହୃଦୟରୁ ଭଗବାନଙ୍କୁ ପୁରା ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରନ୍ତୁ। ଏଇଟା ଡେଲି କରନ୍ତୁ, ଡେଲି କରନ୍ତୁ। ମାନେ ବହୁତ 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 ଧନ୍ୟବାଦ। ଯେତେବେଳେ ବିଛଣାରୁ ଉଠିବେ, ପ୍ରତ୍ୟେକଟି ଜିନିଷ ପାଇଁ ଧନ୍ୟବାଦ କୃତଜ୍ଞତା କରନ୍ତୁ, ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା କରନ୍ତୁ। ଦେଖିବେ ଲାଇଫରେ ଯାହା ଯାହା ଆପଣ ଯେତେ ମାନେ କୃତଜ୍ଞତା କରିବା ଦ୍ୱାରା ହିଁ ଆମର ଭାଇବ୍ରେସନ୍ ସବୁବେଳେ ହାଇ ହେଇଥାଏ। କାରଣ ଆମ ଭିତରେ କୃତଜ୍ଞତା ଜ୍ଞାପନ ଯଦି ରହିବ, ଆମେ ଆମ ଭିତରେ ଯେଉଁ ଅହଂଭାବ, ଆମ ଭିତରେ ଯେଉଁ ଯାହା ଈର୍ଷା ଅଛି, ସେସବୁ ପୂର୍ଣ୍ଣ ରୂପରେ ସମାପ୍ତ ହେଇଯିବ। କାରଣ କୃତଜ୍ଞତା ଯେତେବେଳେ ଆମେ କ'ଣ, ଯେତେବେଳେ ଶାନ୍ତ, ଯେତେବେଳେ ସରଳ ମାନେ ଅବସ୍ଥାକୁ, ମାଇଣ୍ଡ ଯେତେବେଳେ ପଜିଟିଭ୍ ଅବସ୍ଥାକୁ ଆସେ, ସେତେବେଳେ କୃତଜ୍ଞତା ଜ୍ଞାପନ ହିଁ ଆମେ କରିଥାନ୍ତି। ତେଣୁକରି ଯେତେବେଳେ ଆମେ ଅହଂ ଭାବ ଦୂର ହେଇଯିବ ଆମର, ସେତେବେଳେ ଭାଇବ୍ରେସନ୍, ସେତେବେଳେ ପଜିଟିଭ୍, ଆମ ଭିତରେ ପଜିଟିଭନେସ୍ ବଢ଼ିବ। ଭାଇବ୍ରେସନ୍, ଆମର ଯେଉଁ ଭାଇବ୍ରେସନ୍ଟା ସେତେବେଳେ ହିଁ ହାଇ ହେବ। ଯେତେବେଳେ ଆମ ଭାଇବ୍ରେସନ୍, ଆମେ ହାଇ ଭାଇବ୍ରେସନ୍ ରହିବା, ଆମେ ଯାହା ଚାହିଁଛନ୍ତି, ଯାହା ୱିଶ୍ ଅଛି, ଯାହା ମ୍ୟାନିଫେଷ୍ଟ କରିଛନ୍ତି, ସବୁ କିଛି ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆମ ଜୀବନରେ ଆମେ ସବୁ କିଛି ଆମେ ପାଇପାରିବା, ଯଦି ଆମେ ପଜିଟିଭରେ ରହିବା। ତେଣୁକରି ଆଗେ କୃତଜ୍ଞତା, ଯେତେବେଳେ ମାନେ ସକାଳୁ ଉଠୁଛନ୍ତି, ପ୍ରଥମେ କୃତଜ୍ଞତା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ଗୋଟେ ନୂଆ ସକାଳ ଦେଖିଲି, ପୁଣି ଗୋଟେ ମୋ ଲାଇଫରେ ନୂଆ ଦିନ ଆସିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ପୁରା ହୃଦୟରୁ ଧନ୍ୟବାଦ ଦିଅନ୍ତୁ। ଆଜି ଡେ 21, ଯାହା ଡେ ୱାନ୍ରୁ ମୁଁ ଯାହା ଯାହା କହିଥିଲି ବ୍ଲେସିଂ, ସେସବୁ ବ୍ଲେସିଂ ଲେଖନ୍ତୁ। 10ଟା ବ୍ଲେସିଂ ଲେଖନ୍ତୁ, ଯାହାଙ୍କ ପାଇଁ ଆପଣ ବହୁତ ମାନେ କୃତଜ୍ଞ। ପ୍ରେଜେଣ୍ଟ, ସରି, ପ୍ରେଜେଣ୍ଟ ଟାଇମ୍ରେ ଯାହା ଅଛି ଆପଣଙ୍କ ପାଖରେ, ସେଇସବୁ ଜିନିଷ ଲେଖନ୍ତୁ। ଲେଖିକି ବହୁତ ବହୁତ କୃତଜ୍ଞତା କରନ୍ତୁ। ଆଜି ଡେ 21, 21ରେ ଯେତେବେଳେ ଆମେ ବିଛଣାରୁ ଉଠିବା, ପ୍ରଥମେ ଯେତେବେଳେ ଆମେ ମାନେ ଉଠିବା, ସେତେବେଳେ ତିନିଟା ଜିନିଷ ବାଛନ୍ତୁ, ଯେଉଁଟାକି ଆପଣ ଚାହୁଁଛନ୍ତି ଆର ଭଲ ରେଜଲ୍ଟ ଆପଣମାନେ ପାଇବେ, ବହୁତ ଭଲସେ ଆର ପରିଣାମ ବହୁତ ଭଲ ହିଁ ହେବ। ମାନେ ତିନିଟା ଜିନିଷ ବାଛନ୍ତୁ, ଯେଉଁଟାକି ଆଡ଼ଭାନ୍ସ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେଉଁଟା ଚାହୁଁଛନ୍ତି ଲାଇଫ୍ରେ, ଯେଉଁଟା ଆପଣମାନେ ଚାହୁଁଛନ୍ତି ମୁଁ ଏଇଟା ହଉ ବୋଲି, ସେଇଟାକୁ ହେଇସାରିଛି ଭାବିକିରି ମାନେ ଆଡ଼ଭାନ୍ସ ଧନ୍ୟବାଦ ଦିଅନ୍ତୁ। Thank you God, thank you ପରମପିତା ପରମାତ୍ମା, thank you universe, ଏଇ ଜିନିଷ ମୋର ବହୁତ ଭଲସେ ହେଇସାରିଛି। ମନେକର ଚାହୁଁଛନ୍ତି ଗୋଟେ ଭଲ ଜବ୍, ମାନେ ଚାହୁଁଛନ୍ତି, ମାନେ ଜବ୍ ମାନେ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଇଣ୍ଟରଭ୍ୟୁ ଦେଇସାରିଛନ୍ତି, ଏତିକି ଦିନ ଭିତରେ ମନେକର ରେଜଲ୍ଟ ଆସିବ, ମୁଁ ଏକ୍ଜାମ୍ପଲ୍ ଦେଉଛି, ମାନେ ଏତିକି ଦିନ ଭିତରେ ରେଜଲ୍ଟ ଆସିବ, ତା ମାନେ ଯେଉଁଦିନ ରେଜଲ୍ଟ ଆସିବ, ସେଇଦିନ ମନେକର ଯଦି ଫୋନ୍ ଆସିଲା, ଆପଣ କେବେ ନେଗେଟିଭ୍ ଭାବନ୍ତୁନି। ଏମିତି ଭାବନ୍ତୁ, thank you, ମୋର ଜବ୍ ହେଇସାରିଛି, ମୁଁ ସିଲେକ୍ଟ ହେଇସାରିଛି, ସେଥିପାଇଁ ଫୋନ୍ ଆସିଛି। ଯାହା ହଉ, thank you God, thank you ପରମପିତା ପରମାତ୍ମା। ପଜିଟିଭ୍ ଭାବନ୍ତୁ, ସେଇ ଜିନିଷକୁ ପଜିଟିଭ୍ ହିଁ ଭାବନ୍ତୁ। ଯେଉଁ ତିନିଟା ଜିନିଷ ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ସେଇଟାକୁ ପଜିଟିଭ୍ ଭାବନ୍ତୁ ଆଉ ଲେଖନ୍ତୁ। ଆଡ଼ଭାନ୍ସ ଧନ୍ୟବାଦ ଦିଅନ୍ତୁ ୟୁନିଭର୍ସକୁ, ପରମାତ୍ମାକୁ। Thank you universe, thank you ପରମାତ୍ମା, ଏଇଟା ମୋର ହେଇସାରିଛି, ମୁଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ହୃଦୟରୁ ଧନ୍ୟବାଦ ଦିଅନ୍ତୁ। ଯେଉଁ ତିନିଟା ଜିନିଷ ମାନେ ଯେଉଁଟା ମାନେ ନିହାତି ଗୁରୁତ୍ୱପୂର୍ଣ୍ଣ, ସେଇ ତିନିଟା ଜିନିଷ ଲେଖନ୍ତୁ ଆଉ ତ ଆଡ଼ଭାନ୍ସ ଧନ୍ୟବାଦ ଦେଇଦିଅନ୍ତୁ। ମୋର ଏଇଟା ଅଲରେଡ଼ି, ମନେକର ଚାକିରି, ମୁଁ ଯେଉଁ ଏକ୍ଜାମ୍ପଲ୍ କହିଲି, ଚାହୁଁଛନ୍ତି ଗୋଟେ ଡ୍ରିମ୍ ଜବ୍ ପାଇବାକୁ, ସେଇଟା ମନେକର ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ମାନେ ଯେଉଁଦିନ ଭାବିଛନ୍ତି କଲ୍ ଆସିବ, ସେଇଦିନ କଲ୍ ଆସିଲେ ଆପଣ ନେଗେଟିଭ୍ ଭାବୁଛନ୍ତି, କାଳେ ମୋର ହେବନି କି, ଏମିତି କେବେ ବି ଭାବନ୍ତୁନି। ଭାବିବେ ମାନେ ଅଲରେଡ଼ି ମୋର ହେଇସାରିଛି, ମୁଁ ସିଲେକ୍ଟେଡ଼ ହେଇସାରିଛି, ସେଥିପାଇଁ ବହୁତ ହୃଦୟରେ ପଜିଟିଭ୍, ମାଇଣ୍ଡରେ ନେଗେଟିଭ୍ କେବେ ବି ଆଣନ୍ତୁନି। ମନେକର ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଏମିତି ତିନିଟା ଜିନିଷ ବାଛନ୍ତୁ, ଯେଉଁଟାକି ଲାଇଫ୍ରେ ଯେଉଁଟା ନିହାତି ମାନେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଚାହୁଁଛନ୍ତି ସେଇଟା ହଉ, ବହୁତ ଭଲ ରେଜଲ୍ଟ ତା'ର ଆସୁ, ମାନେ ସେଇ ତିନିଟା ଜିନିଷ ଲେଖନ୍ତୁ ଆଉ ଆଡ଼ଭାନ୍ସ ଧନ୍ୟବାଦ ଦେଇଦିଅନ୍ତୁ। ଏମିତି କ'ଣ ଆପଣଙ୍କ ଲାଇଫ୍ରେ ତିନିଟା ଜିନିଷ, ସେଇଆକୁ ଭାବିକି ଲେଖନ୍ତୁ। ମୁଁ ଏକ୍ଜାମ୍ପଲ୍ ପରୀକ୍ଷା କଥା କହିଲି, ଜବ୍ କଥା କହିଲି, ଏମିତି ସେମିତି ସେଇ ମାନେ ତିନିଟା ଜିନିଷ ଲାଇଫ୍ରେ କେଉଁଟା ଚାହୁଁଛନ୍ତି ଆର ବେଟର୍ ରେଜଲ୍ଟ ଆସୁ, ସେ ଲେଖିକି ଆଡ଼ଭାନ୍ସ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଆଡ଼ଭାନ୍ସ ଧନ୍ୟବାଦ ମାନେ ମୁଁ ତ ଆଗରୁ ବହୁତ ଥର କହିଛି, ଆମର ଧନ୍ୟବାଦ, ଆମର କୃତଜ୍ଞତାର ବହୁତ ପାୱାର ଅଛି, ବହୁତ ଶକ୍ତିଶାଳୀ। ଆମେ ଯେଉଁଟାକୁ ଆଡ଼ଭାନ୍ସ କୃତଜ୍ଞତା ଆମେ ଦେଇଦେବା ଭଗବାନଙ୍କୁ, ପରମପିତା ପରମାତ୍ମାକୁ, ୟୁନିଭର୍ସକୁ ଆମେ ମାନେ ଆଡ଼ଭାନ୍ସ କୃତଜ୍ଞତା ଦେଇଦେବା, ସେଇ ଜିନିଷ ଆମକୁ ରେଜଲ୍ଟ ବହୁତ ଭଲ ହିଁ ମିଳିଥାଏ। ତେଣୁକରି ଆଜି ଡେ 21ରେ ଆଜି ଏଇଟା କରନ୍ତୁ। ଆଉ ରାତିରେ ଶୋଇଲା ବେଳେ ଯେଉଁ ଷ୍ଟୋନ୍ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟା ମ୍ୟାଜିକ୍ ଷ୍ଟୋନ୍, ଆପଣମାନେ ପାଖରେ ରଖନ୍ତୁ। ଯେଉଁଟା ଦିନରେ ଯାହା ଯାହା ମାନେ ଯେଉଁ କାମ କରିଛନ୍ତି, ଯେଉଁଟାକି ବହୁତ ଆପଣଙ୍କୁ ବେଟର୍ ଫିଲ୍ ମାନେ ଲାଗିଛି, ଯେଉଁଟାକି ବହୁତ ଭଲ ଲାଗିଛି, ବହୁତ ଭଲ ଲାଗିଛି, ଏମିତି କାମ କରିଛନ୍ତି ଯେଉଁଟାକି ବହୁତ ଖୁସି ଲାଗିଛି, ସେ ଷ୍ଟୋନ୍କୁ ଧରିକି ବହୁତ ବହୁତ ଥ୍ୟାଙ୍କଫୁଲ୍, ବହୁତ ବହୁତ ମାନେ ଥ୍ୟାଙ୍କଫୁଲ୍ ହୁଅନ୍ତୁ, ବହୁତ ବହୁତ ଗ୍ରେଟଫୁଲ୍ ହୁଅନ୍ତୁ ଷ୍ଟୋନ୍କୁ ଧରିକି। ଏଇ ଡେ 21ରେ ଏଇଟା କରନ୍ତୁ। ମୁଁ ଯାହା ଯାହା କହିଛି, 1 ପାଖରୁ 21, 28 ପର୍ଯ୍ୟନ୍ତ ଯାହା ଯାହା ପ୍ରାକ୍ଟିସ୍ ମୁଁ ଆପଣମାନଙ୍କୁ କହିଛି କରିବାକୁ, ସେଇ ସବୁ ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆମ ଲାଇଫ୍ରେ ଆମେ ମ୍ୟାଜିକ୍ ଦେଖିପାରିବା। ଆମ ଲାଇଫ୍ରେ, ଆମ ଲାଇଫ୍ଟା ମ୍ୟାଜିକାଲ୍ ଭାବେ ହିଁ ଚେଞ୍ଜ ହେବ। ପ୍ରତ୍ୟେକଟି ଜିନିଷକୁ ଆମେ କେବେ ଲଜିକ୍ ଲଗାନ୍ତୁନି, ନା ଏଇଟା ମିଛ, କେବେ ବି ଏସବୁ କଥାକୁ ମିଛ ଭାବନ୍ତୁନି। ଏଇଟା ସମ୍ପୂର୍ଣ୍ଣ ରୂପେ ସତ। ଆମେ ଯେଉଁଟା ଭାବିବା, ଯେଉଁଟା ଆମେ ଭାବିବା, ସେଇଟା ହିଁ ଆମ ପାଖକୁ, ଆମେ ଯେଉଁଟା ବାରମ୍ବାର ଭାବିବା, ସେଇଟା ହିଁ ଆମ ପାଖକୁ ହିଁ ମାନେ ଆସିଥାଏ। ଆମେ ଯଦି ଖରାପ ଭାବିବା, ନେଗେଟିଭ୍ ସବୁବେଳେ ଚିନ୍ତା କରିବା, ଆମ ସହିତ ନେଗେଟିଭ୍ ହିଁ ହେବ, ମାନେ ହେଇଥାଏ। ଆମେ ଯଦି ପଜିଟିଭ୍ ସବୁବେଳେ ଏନି ଟାଇମ୍ ପଜିଟିଭ୍ ଭାବିବା, ଆମ ସହିତ ପଜିଟିଭ୍ ହିଁ ହେଇଥାଏ। ଆମେ ଯେଉଁଟା ବ୍ରହ୍ମାଣ୍ଡକୁ ଦେବା, ସେଇସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ହିଁ ଆସିଥାଏ।
ମୁଁ ବହୁତ ଭିଡ଼ିଓରେ କହିଛି, ଆମର ୟୁନିଭର୍ସ, ଆମର ବ୍ରହ୍ମାଣ୍ଡ ଆମର ଫିଲିଙ୍ଗସକୁ ହିଁ ବୁଝେ। ଆମେ କ'ଣ, ଆମ ଫିଲିଙ୍ଗସ୍ ଆମର କ'ଣ, ଆମେ କେଉଁ ଟାଇପ୍ର ଫିଲିଙ୍ଗସ୍ ମାନେ ଆମେ କରୁଛନ୍ତି, ଆମର ଚିନ୍ତା, ଆମର ଭାବନା କେଉଁ ଟାଇପ୍ର, ସେଇଆକୁ ବୁଝିକିରି ଆମେ ଯେଉଁ ଫିଲିଙ୍ଗସ୍ ଆମେ କରିବା। ଆମେ ଯଦି ଆମ ଭିତରେ ସବୁ ବାରମ୍ବାର ଯଦି ପଜିଟିଭ୍ ଭାବେ, ନାହିଁ, ମୋ ସହିତ ଯାହା ହେଉଛି ପରଫେକ୍ଟ ହେଉଛି, ମୁଁ ବହୁତ ଖୁସି ଅଛି। ଖୁସି ନଥିଲେ ବି ସବୁବେଳେ ଯଦି ଆମେ ଭାବିବା ମୁଁ ବହୁତ ଖୁସି ଅଛି, ତାହେଲେ ଖୁବ୍ ମାନେ ଶୀଘ୍ର ଆପଣମାନଙ୍କ ଲାଇଫ୍ରେ କେବଳ ଖୁସି ହିଁ ଖୁସି ଆସିବ। ସବୁବେଳେ ଚେଷ୍ଟା କରନ୍ତୁ, ମୋ ପାଖରେ, ମୋ ସହିତ ଯାହା ହେଉଛି ବହୁତ ଭଲ ହେଉଛି। ସବୁ ଜିନିଷକୁ ପଜିଟିଭ୍ ହିଁ ଭାବନ୍ତୁ, ପଜିଟିଭ୍ ନିଅନ୍ତୁ। ନିଜ ମାଇଣ୍ଡକୁ ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରଖିବାକୁ। ପଜିଟିଭ୍ ରହିଲେ ହିଁ ଆମେ ସବୁବେଳେ ବେଟର୍ ଫିଲ୍ କରିବା। ଆମ ଲାଇଫ୍ଟା ଆମେ ଯେଉଁଟା ଚାହିଁବା, ଆମ ଲାଇଫ୍ରେ ସବୁ କିଛି ପାଇପାରିବା ଯଦି ଆମେ ପଜିଟିଭ୍ ରହିବା। ପଜିଟିଭ୍ ରହିଲେ ହିଁ ଭାଇବ୍ରେସନ୍, ଆମେ ହାଇ ଭାଇବ୍ରେସନ୍ ରହିବା ଯଦି ପଜିଟିଭ୍ ରହିବା। ଯଦି ନେଗେଟିଭ୍ ଚିନ୍ତା କରିବା, ଆଡ଼ୁ ସାଡ଼ୁ ମାନେ ଆଜେ ବାଜେ ଚିନ୍ତା କରିବା, ମନରୁ ମନକୁ କାହାକୁ ବ୍ଲେମ୍ କରିବା, କାହାକୁ କାହା ନାଁରେ ମିଛ କଥା କହିବା, କେଉଁଠି କ'ଣ ହେଲା ମୁଣ୍ଡ ପୂରେଇକି ଆଡ଼ୁ ସାଡ଼ୁ କଥାବାର୍ତ୍ତା ଯଦି କହିବା, ଆମେ ନେଗେଟିଭ୍ ଚିନ୍ତା କେବେ ବି ମନକୁ ମାନେ ଆଣନ୍ତୁନି। କିଏ କ'ଣ କଲା ନ କଲା ସେଇଟା ମାନେ କେବେ ବି ଭାବନ୍ତୁନି। ନିଜେ କ'ଣ କରିପାରିବେ, ଆଗକୁ କେମିତି ଯିବେ ସେଇଟା ଭାବନ୍ତୁ। କେଉଁ ପ୍ରୋସେସ୍କୁ ଫଲୋ କଲେ ମୁଁ ଆଗକୁ ଯାଇପାରିବି, ସେଇ ସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ ଆଉ ବିଚାରଧାରା ସେଇ ଟାଇପ୍ର ରଖନ୍ତୁ ଯେଉଁଟାକି ଆପଣମାନଙ୍କୁ ସଫଳତାର ଶୀର୍ଷରେ ନେଇକି ପହଞ୍ଚେଇବ। ସେଇ ସବୁ କଥା ଭାବନ୍ତୁ। ମାନେ ଅଯଥା ନେଗେଟିଭ୍ କଥା ଭାବିକିରି ମାଇଣ୍ଡ କି ମାନେ ଖରାପ କରନ୍ତୁନି, ନିଜ ଶରୀରକୁ ବି ଖରାପ କରନ୍ତୁନି, ନିଜ ଚିନ୍ତାଧାରା ଖରାପ କରନ୍ତୁନି। ସବୁବେଳେ ଉନ୍ନତ ମାନର ଚିନ୍ତାଧାରା ରଖନ୍ତୁ। ମୁଁ ଯାହା ଯାହା ପ୍ରାକ୍ଟିସ୍ କରିଛି, ଏସବୁ କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ଭଲ ସେ ମ୍ୟାଜିକାଲ ଭାବେ ରେଜଲ୍ଟ ଆପଣଙ୍କ ଲାଇଫ୍ରେ ପାଇବେ। ଏଇଟା କରନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।